ନମସ୍କାର, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ ଅମ୍ବିସ୍ କିଚେନକୁ ମୁଁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ସମସ୍ତଙ୍କ ପାଇଁ ରାକ୍ଷୀ ସ୍ପେଶାଲ ଗୋଟେ ସୁଇଟ୍ ଡିଶ୍ର ରେସିପି ନେଇକି ଆସିଛି, ଯାହାର ନାଁ ହେଉଛି କାଜୁ ବର୍ଫି। ଏହି କାଜୁ ବର୍ଫି ରେସିପିଟା ସବୁ ଭାଇମାନଙ୍କ ପାଇଁ, ପର୍ସନାଲି ମୋ ଭାଇମାନଙ୍କ ପାଇଁ। এই ଭିଡ଼ିଓଟାରେ ମୁଁ ଆପଣମାନଙ୍କୁ ପୁରା ପରଫେକ୍ଟ କାଜୁ ବର୍ଫି କେମିତି ବନାଯାଏ ସେଇଟା ଦେଖେଇବି। ମୋର ଏଇ ରେସିପିକୁ ଫଲୋ କରିକି ଆପଣ ବହୁତ କମ୍ ଇନଗ୍ରିଡ଼ିଏଣ୍ଟସରେ, ବହୁତ କମ୍ ସମୟରେ ପରଫେକ୍ଟ କାଜୁ ବର୍ଫି ବନେଇ ପାରିବେ। ଚାଲନ୍ତୁ, ଆମେ ଏବେ ରେସିପି ଷ୍ଟାର୍ଟ କରିବା।
କାଜୁ ବର୍ଫି ବନେଇବା ପାଇଁ ମୁଁ ଏଇଠି 2 କପ୍ କାଜୁ ୟୁଜ୍ କରିଛି। ମୁଁ ଏଇ କାଜୁକୁ ଚା ପିଇବା କପ୍ରେ ମେଜର୍ କରିକି ନେଇଛି। ଆଉ କାଜୁର କ୍ୱାଲିଟି ଟିକେ ଆପଣ ଭଲ ଦେଖିକି ନେବେ। କାଜୁକୁ ମିନିମମ୍ 3ରୁ 4 ଘଣ୍ଟା ପୂର୍ବରୁ ଫ୍ରିଜରରେ ରଖିଦେବେ, କାହିଁକିନା ଆମେ ତା'ର ପାଉଡ଼ର ବନେଇବା। ପାଉଡ଼ର ବନେଇଲା ବେଳେ କାଜୁଟା ଫ୍ରିଜରରେ ଥିଲେ ଇଜିଲି ପାଉଡ଼ର ହେଇଯିବ। ମୁଁ ଏଥିରେ 1 କପ୍ ଚିନି ନେଇଛି, ହାଫ୍ କପ୍ ପାଣି ନେଇଛି। କାଜୁ ବର୍ଫି ବନେଇବାର ମେଜରମେଣ୍ଟ ହେଉଛି, ଯେତିକି କାଜୁ ନେବେ ତା'ର ଅଧା ଚିନି ନେବେ, ତା'ର ଅଧା ପାଣି ନେବେ। ଏଥିରେ ମୁଁ 3ରୁ 4 ଚାମଚ ଅମୁଲ ପାଉଡ଼ର ନେଇଛି ଆଉ ଗୋଟେ ସ୍ପୁନ୍ ଘିଅ ୟୁଜ୍ କରିଛି। ଆମେ ଗୋଟେ ଶୁଖିଲା ଗ୍ରାଇଣ୍ଡର ଜାର୍ ନେବା, ସେଥିରେ କାଜୁ ଦେଇକି ଗ୍ରାଇଣ୍ଡରକୁ ଅନ୍ ଅଫ୍ ଅନ୍ ଅଫ୍ କରିକି ଭଲସେ ତାକୁ ଗ୍ରାଇଣ୍ଡ କରିଦେବେ। ଏକା ସାଙ୍ଗରେ ଆପଣ ବୁଲେଇବେନି, ନହେଲେ ପାଉଡ଼ର ହେବା ବଦଳରେ କାଜୁର ପେଷ୍ଟ ହେଇଯିବ। ଏମିତି ଅନ୍ ଅଫ୍ ଅନ୍ ଅଫ୍ କରିକି ଗ୍ରାଇଣ୍ଡ କରିବେ। ଦେଖନ୍ତୁ, କାଜୁଟା ବଢ଼ିଆ ସେ ପାଉଡ଼ର ହେଇଯାଇଛି। ତାକୁ ଆମେ ଏବେ ଗୋଟେ ଛଙ୍କାରେ ନେଇକି ଛାଙ୍କିଦେବା ଭଲସେ। ଗୋଟେ ତାର ହେବା ପର୍ଯ୍ୟନ୍ତ ଭଲସେ ଏମିତି କୁକ୍ କରିବା। ଚେକ୍ କରିବା ପାଇଁ ଗୋଟେ ପ୍ଲେଟ୍ ନେବା। ପ୍ଲେଟ୍ରେ ଟିକେ ଚିନି ଶିରା ଥଣ୍ଡା ହେଇଗଲେ ହାତରେ ଏମିତି ଚେକ୍ କରିବେ। ଦେଖନ୍ତୁ, ଆମର ଗୋଟେ ତାର ଚିନି ଶିରା ହେଇଯାଉଛି। ସେଥିରେ ଆମେ ଏବେ କାଜୁର ପାଉଡ଼ରକୁ ପକାଇଦେବା। କାଜୁ ପାଉଡ଼ର ପକାଇଲା ବେଳେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ରେ ରଖିଥିବେ। ଦେଖନ୍ତୁ, ମୁଁ ଗ୍ୟାସ୍ର ଫ୍ଲେମ୍ ଅଫ୍ କରିଦେଇଛି। ଗ୍ୟାସ୍ର ଫ୍ଲେମ୍ ହେଇଯାଇଛି। ଦେଖିଲେ, କେତେ କମ୍ ସମୟରେ ଆମେ ମାର୍କେଟ ଭଳିଆ କାଜୁ ବର୍ଫି ଘରେ ବି ବନେଇ ପାରିଲେ। ମାର୍କେଟରେ ଏତେ କଷ୍ଟଲି କାଜୁ ବର୍ଫି କିଣିବା ଅପେକ୍ଷା ଆପଣ ଏମିତି ଘରେ ଥରେ ବନେଇକି ଟ୍ରାଏ କରିକି ଦେଖନ୍ତୁ, ସମସ୍ତଙ୍କୁ ପସନ୍ଦ ଆସିବ। ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଥିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି ଆଉ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର ବି କରିଦେବେ।